ଗଲ ତୁମ୍ଭେ ମତେ ଛାଡ଼ି ଘର ବନ ସଙ୍ଗେ ଏଡ଼ି ହେ, ଘର ବନ ସଙ୍ଗେ ଏଡ଼ି। ଏବେ କିମ୍ପା ମନ ଯୋଡ଼ି, ଏବେ କିମ୍ପା ଚିତ୍ତ ଯୋଡ଼ି ନହିଲ ହେ ରଙ୍ଗରତନ ଡାକ ମତେ। କନେ ଶୁଣି ମନ ଛନ ଛାତି ମୋ ପଥର ହେବ ହେ, ଛାତି ମୋ ପଥର ହେବ। ଜୀବ ଥାଇ ନଚେ ସର୍ପ, ଜୀବ ଥାଇ ନଚେ ସର୍ପ, ନହିଲ ହେ ରଙ୍ଗରତନ ଡାକ ମତେ। ହଇ କିଏ ସାନ୍ତେ?
କଣ ହେଲା ଲୋ ଝିଅ?
ହେଇଠି ଓଳିକି ହଉଛି ବା।
ଅಯ್ୟ ସୁଲକ୍ଷଣୀ, ଏଇଟା ପାଚିଲା ବଳରେ ସିନ୍ଦୁର ନାଉଥା।
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ପରେ।
ହଇ କିଏ ସାନ୍ତେ?
ଓ।
ଆମର ତାଙ୍କୁ ଦେଖିଛ?
ଆଲୋ ଝିଅ, ଏଠି ତ ମାଇଙ୍କର ଦ୍ୱାଦଶ ଦିବସ ଅନ୍ତ୍ୟେଷ୍ଟି କ୍ରିୟା ଉପଲକ୍ଷେ ଭାରତ ନାଟକ ପରିବେଷଣ ହେଉଛି।
ହଁ।
ଏଠି କେତେ ବାବୁ ଭାଇମାନେ ବସି ନାଟକ ଦେଖୁଛନ୍ତି।
ହଁ।
ଆ ଭିତରେ ତୋର କୋଟା କେମିତି ଜାଣି ତାର ପୁଗୁଣ ଟିକେ ଖୋଲି କରି କହ।
ଏତିକି।
କଣ ଖୋଲିଲୁ?
ଏତିକି।
କଣ ତତେ କହିଲି, କଣ ଖୋଲୁ?
ଖୋଲିବାକୁ କହିଲ, ଖୋଲିଦେଲି।
ଆରେ ତତେ ଓଢ଼ଣା ଖୋଲିବା ପାଇଁ କହିଲି ଲୋ।
ଆଉ?
ତୋ ସ୍ୱାମୀର ରୂପ ଗୁଣ ଖୋଲିବା ପାଇଁ କହୁଛି।
ତା ରୂପବାନ କହିବି?
ହଁ।
କିଛି ସୁନ୍ଦର ନାହିଁ ହେ ସାନ୍ତେ।
ସୁନ୍ଦରରୁ ଚାପୁଲ ଝିଅ।
ଏଇଟାରେ ଚାପି ଦେ।
ନାଇଁ, ସୁନ୍ଦରରୁ ଚାପିବ କେତେ କରୁଛି ଦେଖ ଆଜ୍ଞା।
କଣ କରୁଛୁ ରେ?
କାମ ଆଜ୍ଞା।
କଣ କାମ କରୁଛୁ?
କଣ କହିବି ଆଜ୍ଞା, ସକାଳୁ ଉଠିଲା ତ କଣ ଚମଡ଼ା ଯନ୍ତ୍ରରେ କାମ ଆଜ୍ଞା।
ହଁ, ବାଦ୍ୟ ଯନ୍ତ୍ର ତିଆରି କରୁଛୁ, ଏଇଟା ତ ଜାଣିଛ, ସମସ୍ତେ ଜାଣିଛନ୍ତି।
ଆଜ୍ଞା, ଖରା ଭଳି ଆଜ୍ଞା ବାଉଁଶ ପାତିରେ କୁଲା କୁଣ୍ଡି ଟୋକେଇ ଜାଲି ସବୁ
ବୁଣାବୁଣି କରୁଛୁ। ହଁ, କୁଣ୍ଡି ଟୋକେଇ ବୁଣୁଛୁ।
ବେଳ ବୁଡିଆ ନାଠି ପକଉଛି ଆଜ୍ଞା।
ଆରେ ଦିନ ତକ ନାଠି ପକଉନୁ, ବେଳ ବୁଡିଆ ନାଠି ପକଉଛୁ।
ଆଇଁଷ ପାଣି ଟିକେ ନହେଲେ ପେଟକୁ ମୁଠେ ଯାଉନି ଆଜ୍ଞା।
ଆଚ୍ଛା ଆଚ୍ଛା।
ନାଠି ପକଉଛି ଆଜ୍ଞା।
ହଁ।
ଆଉ ସିଜନ ବେପାର ହେଲେ କରୁଛି ଆଜ୍ଞା।
କଣ କଣ?
ଚୈତ ମାସ ଯାକ ଢୋଲ ବଜେଇବାକୁ ଯାଉଛି ଆଜ୍ଞା।
ହଁ, ଦଣ୍ଡ ଯାତ୍ରାକୁ ଯାଉ। ଗତ ବର୍ଷ ଡାକରାବାଡି ଦଣ୍ଡକୁ ଯାଇଥିଲୁ।
ଆଉ ମଙ୍ଗଳବାର ପାଳି ପଡିଯିବ ବୋଇଲେ ଆଜ୍ଞା ଛେଦ ପକେଇବା ହେଲେ ଯାଉଛି।
ତାରାତାରିଣୀ ପାଳିକୁ ମଧ୍ୟ ଯାଉଛୁ।
ଆଜ୍ଞା, ଶ୍ରାବଣ ମାସ ଯାକ ଆଜ୍ଞା କୋଠି ବୁଲଉଛି ଆଜ୍ଞା ଚାଙ୍ଗୁ ବାଇଦ ଧରି।
ହଁ।
ଆଉ କିଏ ମଲେ ଗଲେ ତ ଚାଙ୍ଗୁ ବାଇଦ ଧରି ଦାଣ୍ଡରେ ଖାଡା ହଉଛି ଆଜ୍ଞା।
ହେଲେ ଝିଅ,
ବିବାହ କାର୍ଯ୍ୟରେ ହେଲେ ଦାଣ୍ଡରେ ଖାଡା ହଉଛି ଆଜ୍ଞା।
ତୋର ବାଦ୍ୟଟା ବାଜିଲେ ଏକା ପଟୁଆର ଉଠିବ।
ମୋର ବାଜିଲେ ଆଜ୍ଞା ସମସ୍ତଙ୍କର ଉଠିବ ଆଜ୍ଞା।
ପଟୁଆର। ହେଲେ ଝିଅ, ସେ ତ ଏତେ ଗୁଡିଏ କାମ କରୁଛି, ଆଉ ରୂପର କଣ ଖାଇବୁ ଲୋ ମା? ସୁନ୍ଦର କଣ ଖାଇବୁ? ତାର କଣ ଖୋଲି କରି କହ।
କହିଦେବି?
ହଁ।
କେନ୍ଦୁ କାଠ ପରି ଗରାଟିଏ, ଜହ୍ନି ମାରି ପରି ତରାଟିଏ।
ଆଚ୍ଛା।
ଉଚ୍ଚ କଲେ ତାଳ ଗଛରୁ ଅଧେ, ଚିକଣ କଲେ ଖଜୁର ଗଛରୁ ଓଳି ଆଣିଛି ସାନ୍ତେ।
ହଁ। ତା ମୁଣ୍ଡ, କାନ, ଆଖି, ନାକ, ତା ଜିଭ
ହଣ୍ଡା ପରି, ଗୁଲା ପରି, ତାଟିଆ ପରି, ନଙ୍ଗଳ କଣ୍ଟି ଭଳି, ଶାବଳ ପରି ସାନ୍ତେ, ଏତିକି ଲମ୍ବା।
ତୁ ସିନା ଲୋକଙ୍କୁ କହୁଛୁ ରେ ପୁଅ ପରଖିଆ ବୋଲି, ତୁ ନିଜେ ପରଖିଆ କିରେ?
ନାଇଁ ଆଜ୍ଞା।
ବାନ୍ତି କରୁଛୁ, ମଦ ଗୁଡା ପିଉଛୁ, ବାନ୍ତି କରୁଛୁ।
ବାନ୍ତି କରୁନି ଆଜ୍ଞା।
କଣ କରୁଛୁ?
ଝିକିକିରି କାଢୁଛି।
କଣଟା କରୁଛୁ?
ଜିଭ।
ଜିଭ?
କାଢେ ବେଲେ ସମାନ ତଳେ ଘୁଷୁରିଲା ପଞ୍ଜେ କାଢି।
ତୋର ଜିଭ ଏତେ ବଡ?
ଅଣ୍ଟାରେ ଗୁଡେଇ ରଖିଛି।
ଏବେ ବାହାର କରନା, ଦଣ୍ଡଯାତ୍ରା ବେଳକୁ ବାହାର କରିବୁ, ଆଉ 2 ମାସ ସମ୍ଭାଳି ଯା।
ହଉ ଆଜ୍ଞା, ଆଉ ଯେମିତି ହେଲେ 40-50 ଦିନ ସମ୍ଭାଳି।
ଝିଅ, ତ ଯେମିତି ସେ ନିଶା ପାଣି ବ୍ୟବହାର କରୁଛି।
କାଣେ ପଚାଚ ହେ ସାନ୍ତେ?
ହଁ।
ଏନି ଟାଇମ ମାରିକି ଥାଉଛି।
କଣଟା?
ମଦ ବୋତଲ।
ବାସ୍, ତୁ ଯେମିତି କରି କହିଲେ ସିନା ଲୋକ ଜଣେ ଏଠି ଆସି ବିଜି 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 ହଉଥିଲା।
କୁଆଡେ ଗଲା ହେ ସାନ୍ତେ?
ମଦ ବୋତଲଟେ ଧରିଛି, ପିଇ ଦଉଛି, 22 କଥା କହୁଛି। ସେ ଯାଇଛି, ଏପଟେ ଯାଇଛି।
ଏପଟେ ଯାଇଛି?
ଗଲା ତ ଆଉ।
ହେଲେ ଯିବି?
ଖୋଜି ଖୋଜି ଯା।
ତମେ କହୁଛ ମୁଁ ଯିବି।
ହଁ।
ଗଲେ ତାକୁ କଣ ଚିହ୍ନି ପାରିବି?
କି କଥା କହିଲୁ ଝିଅ, ତୋ ସ୍ୱାମୀଟାକୁ ତୁ ଚିହ୍ନି ପାରିବୁନୁ?
ନାଇଁ, ମୋର ନାଇଁ, ମୁଁ ଭଡାକୁ ଆଣିଛି ହେ।
ଏ ବାଖର କଟାରେ ତତେ ଘଇତା ଭଡାକୁ ମିଳିଲାଣି, ବିଲା ଭଡାକୁ ଆଣିଛି।
ଶୁଣିଲୁ, ତୁ ଶୁଣିବା ପାଇଁ କହୁଛୁ ଆଉ ନାଇଁ ଲୋ ଝିଅ।
ହଁ।
ତୁ ଯଦି ତୋ ସ୍ୱାମୀଟାକୁ ଜାଣିପାରୁନୁ, ତୁ ବିବାହ ହେବାର କେତେ ବର୍ଷ ହେଲା?
କେତେ ହଏ ସାନ୍ତେ, ବଡ ହେଲେ 15-16 ବର୍ଷ।
15-16 ବର୍ଷ ହେଲା ବିବାହ ହେଲୁଣୁ, କି ଜାଣିପାରୁନୁ ତୋ ସ୍ୱାମୀ କୋଉଟା?
ସିଏ ତ କେବେ ରହୁନି ହେ ସାନ୍ତେ।
ଦୁନିଆ କାମ ତାର ଅଛି ଆଉ, କିନ୍ତୁ ଥରେ ଦେଖିଛୁ?
ହଁ, ଗୋଟେ ଦିନ ଦେଖିଥିଲି।
ଦେଖିଛୁ? କୋଉଦିନ?
ଯେ ସେଦିନ।
କୋଉଦିନ? ସେଦିନ ବୋଲେ?
ସେଦିନ ତ।
ଚଉଠି ରାତି ଦିନ ଆଜ୍ଞା।
ଦେଖିଛୁ?
ହଁ।
ସେ ରୂପକୁ ଟିକେ ମନେ ପକେଇକି ଯା।
ଯିବି?
ଯା।
ସତରେ ଯିବି? ଯାଉଛି। ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ସତରେ ନହେଲେ ନାହିଁ ସପନରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇ ଯା। ସତରେ ନହେଲେ ନାହିଁ ସପନରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇ ଯା। ସାଥୀ ତୁ ଆ, ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ, ଆରେ ସାଥୀ ତୁ ଆ। ଆଖି ବୁଜିଲେ ଆଖି ଖୋଲିଲେ ତୁ ଦିଶୁଛୁ ତୁ, ହସି ଦଉଛୁ ଖସି ଯାଉଛୁ ମୁଁ ଖୋଜୁଛି ମୁଁ। ଆଖି ବୁଜିଲେ ଆଖି ଖୋଲିଲେ ତୁ ଦିଶୁଛୁ ତୁ, ହସି ଦଉଛୁ ଖସି ଯାଉଛୁ ମୁଁ ଖୋଜୁଛି ମୁଁ। ଡରୁଛୁ ରେ ଯଦି ଏବେ ଲୁଚି ଲୁଚିଆ, ଲୁଚି ଲୁଚି ଆସି ମୋର ପାଖେ ପାଖେ ଥା। ଡରୁଛୁ ରେ ଯଦି ଏବେ ଲୁଚି ଲୁଚିଆ, ଲୁଚି ଲୁଚି ଆସି ମୋର ପାଖେ ପାଖେ ଥା। ସାଥୀ ତୁ ଆ, ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ, ଆରେ ସାଥୀ ତୁ ଆ। ଛାତିରେ ମୋର ତୋଳିଛୁ ଘର ରହିବୁ ବୋଲି ତୁ, ସବୁଦିନକୁ ସାଥୀ ହବାକୁ କଥା ଦେଇଛି ମୁଁ। ଛାତିରେ ମୋର ତୋଳିଛୁ ଘର ରହିବୁ ବୋଲି ତୁ, ସବୁଦିନକୁ ସାଥୀ ହବାକୁ କଥା ଦେଇଛି ମୁଁ। ଚାଲିବା ବାଟରେ ମୋର ସାଥୀ ହେଇଥା, ତୋ ନାଁ ସାଥେ ମୋ ନାଁ ଲେଖିଯା। ଚାଲିବା ବାଟରେ ମୋର ସାଥୀ ହେଇଥା, ତୋ ନାଁ ସାଥେ ମୋ ନାଁ ଲେଖିଯା। ସାଥୀ ତୁ ଆ, ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ, ଆରେ ସାଥୀ।
କଣ ହେଲା ଲୋ ଝିଅ, ଦେଖିପାରିଲୁ?
କାଇଁ ତମେ ପଠେଇଲ, ଦେଖିବ କୁଆଡେ? କାଇଁ ଦେଖିଲେ ହେଲେ ମିଳୁନି ମତେ ଖୋଜି।
ସେଇ ପାଖରେ ଏକା ଥିବ, ଦେଖେ।
ସାନ୍ତେ, ଏଇଟା କିଏ?
ହେଇଥିବ।
ଏଇଟା ବାଇଆଟା ହେ, ତମର ହେଇଥିବ।
ବାଖର କଟାର ବାଇଆଟା।
କିଏଟା ବାୟା ବେ? ଏ ବାୟା ବାୟା କିଏ ବେ?
ତତେ କହୁଛି ବାଇଆଟା ହେଲେ।
ବାୟା ନାହିଁ ବେ।
ରହିଥ, ଦେଖିବ ତମେ।
ଦେଖେ ଦେଖେ।
ଆଇଆ ମାଇଆ ଟାଇଆ ଦି ଥାଳି ଭାତ ଖାଇଆ, ଉଚ୍ଚ ପିଣ୍ଡା ଦେଖି ଶୋୟା, କାମ ପଡ଼ିଲେ ବାଇଆ।
ଏଇ
ବାୟା କିଏ ଆଜ୍ଞା? ବାୟା କିଏ? ବାୟା ଏଇ ହେଲେ ନା ବେ, ହେଲୁ ନଲା ପେଲା ନା ବେଲେ ପେଲା ପେଲା ବେଲେ
ସାନ୍ତେ,
ସବୁ କରୁ ପେଲା
ମତେ ଟିକେ ଡାଉଟ ଲାଗୁଛି, ରହିଥ।
କଣ ହେଲା?
ପେଲା ବେଲି ଗଲେ ମୋ ଦେହର ଝିଅ ହେଲା ପେଲେ।
ଦେଖୁଛି ର, ଏଇଟା ମୋଟା ନା କାହାଟା? ସାନ୍ତେ, ଏଇଟା କା ମୋର।
କଣ ହେଲା? ହେଲେ ଝିଅ, ତୋ ଚୁଟିରେ ଜାଣିପାରୁଛୁ?
ହଁ।
ହଁ, ଏଇଟା କେତେ ତୋର?
ମୋର।
ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ସୁଖ ସାଥୀ, ବାଳ ହିଁ ସପନ, କେଜିକୁ 10,000। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ବାଳକୁ କରିବନି।
ହେଲେ ଝିଅ,
ଅ।
ବାଳ ହଉଛି ଲକ୍ଷ୍ମୀ।
ଏଇଟା ଏକା ତ ତୋର?
ମୋର।
ତାକୁ ନିଶା ଯାଇଛି, ତାକୁ ଟିକେ ପଚାରେ, ତା ନିଶା ଛଡେଇ ଦେ।
ହଇରେ ବାଡି ପଡା।
ହଇବେ ବାଡି ପଡି।
ଘରେ ସେଇଠି ଦି ଦିଟା ପିଲା ଘରେ ଦେଇକି ଆସୁଛ, ସେ କଥା ବୋପା ପୁଷିବ।
ବୋପା କି ଆମେ ବସିବ ବେ?
ଆଉ କିଏ ପୁଷିବ?
ହେଇ, ଶଳା ସେ ପିଲା କାହାର ବେ?
ତୋର।
କହିଲା ପିଲା ପିଲା ମୋର।
ତୋର।
ଆଉ ସେ ପିଲା କାର ହେଲେ ଭାବୁଛୁ ରେ ପୁଅ?
ଆଉ କାହାର?
ସେ ପିଲା ମୋର ନାହିଁ ଆଜ୍ଞା।
ତୋର ନୁହଁ?
ନାଇଁ ଆଜ୍ଞା।
ବଡ ପିଲାଟା କାର?
ବଡ ପିଲାଟା ବାଜା ବାଲାର।
ହଁ, ବଡ ପିଲାଟା ସନିଆର, ସନିଆର।
ବାଜା ବାଲାର।
ମଝିଆଟା?
ଝୁମୁକା ବାଲାର।
ତାଙ୍କର।
ହୁଁ।
ସାନଟା?
ସାନଟା ଆମର ମାଇକ୍ ସେଟ୍ ବାଲାର।
ହେଲେ ଯଦି ପିଲା ଗୁଡାକ ଆର ତାର ହେଲେ ମାଇକିନାଟା କାର?
ନାଇଁ ଆଜ୍ଞା, ମାଇପ
କି ପିଲା ଯଦି ଆର ତାର ହେଲେ ମାଇକିନାଟା ହେଲେ କାର? ହଉ, ତୁ କିଛି ଜାଣୁନ ରେ ପୁଅ।
ଆଜ୍ଞା, ଲକ୍ଷେ ଟଙ୍କା ସରିଥିଲା ଆଜ୍ଞା, ସଟଡାଉନରେ ଡିଜେ ଲଗେଇ ଭାଇଥିଲି ନା।
ଏ ଝିଅ, ଦେଖିଛୁ, ମଦ ନିଶାରେ ସେ ଜାଣିପାରୁନି ପିଲାକୁ ଆର ତାର କହୁଛି।
ଅ।
ତା ନିଶା ଟିକେ ଭଲ କରି ଛଡେଇ ଦେ।
ପିଇ ଆଜି
ଏଇ, ଏଠିକି ଆ।
ଯାଉଛି।
ଏଠିକି ଆ।
ଯାଉଥିଲ ତୋ ମାଇକିନା କେମିତି ବନ୍ଧ ଗୁଡା ଡାକୁଥିଲା ପେଷ୍ଟିଜରେ, ସେମିତି ଆଜ୍ଞା ଡାକୁଥିଲା।
ଏଇ, ଏଠିକି ଆ।
ଯାଉଛି ଲୋକମାନେ।
ଏଠି ଶାଗ ତୋଳେ।
କାଲି ଥିଲା ନଳଟେ ଧରି ବୁଲୁଥିଲୁ ପୁଅ।
ଶାଗ ଆଜି ଶାଗ।
ନୁହେଁ କି ଶାଗ ତୋଳେ?
କୋଉ ଶାଗ ଲୋ? ପାଣି ଯୋଉ ପାଣି ଗହିରେ ଫୁଟୁଛି, ଫୁଟିଲା ଶାଗ।
ସୁନସୁନିଆ ଶାଗରେ। ହଁ ହଁ।
ଶଳା ରାତିକି ନିଦ ହଉନି କିଲୋ ତୋତେ?
କାଇଁ ଯା, କାଲି କଟକ ଯିବା ବୋଲି ନିଦ ହଉନି।
କାଲିକି ତ ଆଉ କହିବାକୁ ନାହିଁ ରେ ପୁଅ। ଆଠ ଆଜ୍ଞା ଶାଗ ତୋଳିଆ, ଏ ଭାଇନା ଶାଗ ତୋଳିଆ।
ଏ ନିଶା ଛାଡ଼ିଲା ରେ ପୁଅ?
ମରିଗଲି ଆଜ୍ଞା।
କଣ ହେଲା ରେ?
ଚୋପାଟା ହବ ହେ। ମାରି ମାରି ମାରିକିରି ମୋବାଇଲର ଡିସପ୍ଲେ ଫଟେଇ ଦେଲାଣି।
କଣ ଅସୁବିଧା କଣ ହେଇଛି? ମୂର୍ଖ ପିଲା, ମୋବାଇଲଟା କାହିଁ ଧରି ବୁଲୁଛୁ ରେ?
କଣ କରିବି ଆଜ୍ଞା, ଦୂର ଗାଁକୁ ଆଇଛି ଏତେ ବିଦିରେ, କାଲି ରାତି ପାଇଲେ କଟକ ଯିବା ହାରି ଆଜ୍ଞା। ଘରୁ ଫୋନ ଆଉଛି ତ ମୋବାଇଲ ଆଣିଦେଲି ଆଜ୍ଞା।
ମୋବାଇଲ ଧରିଥିଲୁ, ଫିଙ୍ଗି ଦେ, ଫିଙ୍ଗି ଦେ, ସେ ମୋବାଇଲଟା ଫିଙ୍ଗି ଦେ, କାମରେ ଲାଗିବନି। ଫିଙ୍ଗି ଦେ, ଫିଙ୍ଗି ଦେ, ଫିଙ୍ଗି ଦେ।
ବେକାରିଆ ହେଇଗଲା ଆଜ୍ଞା।
ହେଲେ ନିଶା ଛାଡ଼ିଗଲା?
ପୁରା କ୍ଲିୟର କ୍ଲିୟର ଆଜ୍ଞା।
ନିଶା ଛାଡ଼ିଗଲା? ସମସ୍ତଙ୍କୁ ଦେଖିପାରିଲୁ ତ?
ହଁ ଆଜ୍ଞା।
ପଛପଟେ ଟିକେ ଦେଖେ।
ପଛପଟେ ଗାଣ୍ଡା ଆଜ୍ଞା।
ଏ ବୁଲିକିରି ଦେଖେ ରେ ପୁଅ।
ଆଇ ବୋପା, ଏ ଆଜ୍ଞା।
କଣ ହେଲା?
ଆଙ୍କେ କାଙ୍କେ ହୋ।
ସେ ତ ଭାରି ଯା।
ଯା ଶଳା ବାହାର ଯା।
କାଢିଦେଲୁ?
ନଙ୍ଗ ନଙ୍ଗ ହଉଛି ଆଜ୍ଞା।
କାଢିଦେଲୁ କଣ ପାଇଁ?
କହିଲ ବାହାର ଯା ହେଲେ।
ବୁଝିପାରିଲୁନୁ? ସେ ତୋର କୁଟୁମ୍ବ।
କଣଟା କହିଲ? କୁଟୁମ୍ବ।
ଦେଖେ ଦେଖେ।
ଆଜ୍ଞା।
କଣ ହେଲା?
କିନ୍ତୁ ବହିଲେ ଦେଖୁଛୁ ଆଜ୍ଞା।
ଡାଇରେକ୍ଟ ତାକୁ ବସେଇଲୁ କାହିଁକି ରେ?
ତମେ କହିଲ କୁଟୁମ୍ବ, ମୁଁ କହିଲି କୁଟୁମ୍ବ।
ତୋ ପୁଅ ନା କଣ? ତୋ ପୁଅ ନା?
ଡାଙ୍ଗ।
ଡାଙ୍ଗ।
ଡିସ୍କୋ ଡାଙ୍ଗ।
ଡାଙ୍ଗ, ଡାଙ୍ଗର ମମି ଅଛି।
ଡାଙ୍ଗର ମୁଁ।
ହଁ।
କାଲି ସେ ଗାଁରେ ଗୋଟେ ଡାଙ୍ଗ ଥିଲା।
ଡାଙ୍ଗର ମମି କିଲୋ? ଏଇ ଡାଙ୍ଗର ମମି ହେଇଛି ଆଜ୍ଞା।
ହଁ।
ଡାକି ବୋଲୁଛି ଆଜ୍ଞା।
ତାକୁ ଉଠା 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 ଉଠା।
ଉଠ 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 ଭାଇ। ଉଠିଲେ ଆଜ୍ଞା, ଅଥର ଉଠିଲେ ସମ୍ଭାଳ ଆଜ୍ଞା।
କଣ?
ଉଠିଲେ ସମ୍ଭାଳ।
ଉଠିଲେ ତ ଡାକିବୁ, ଆଉ କଣ ସମ୍ଭାଳିବୁ କଣ?
ଡାକି ତାକୁ।
ସେ ଏଇ।
ଆବେ
ଆରେ ଭାଇ, ସେ କଣ ଗାଈ ଗୋରୁ ନା ବିଲେଇ କୁକୁରରେ?
ଆଉ କଣ ଆଜ୍ଞା?
ମଣିଷକୁ ଡାକିଲା ଭଳିଆ ଡାକିରିବୁ।
ଆଲୋ ଆଲୋ ମୋ ଦାନ୍ତୁରୀ।
ଆରେ ସେମିତି ଡାକିଲେ ଆସିବନି।
ଆଲୋ ମୋ ଢେଲି।
ଏଇ।
ଆଲୋ ମୋ ଚେପିନାକି।
ଆରେ ଭାଇ।
ଆଲୋ ମୋ କାଳିଆ ବଡି।
ଶୁଣ।
ଆଲୋ ମୋ ବାଙ୍ଗିରି ପୁଟୁ।
ଏଇ, ସେମିତି ଡାକିଲେ ଆସିବନି, ସେ ହଉଛି କଟକ ସହର ଝିଅ।
କଟିକିଆ ପିଲା।
ହଁ।
ଆଉ କେମିତି ଡାକି ଆଜ୍ଞା?
ତାକୁ ଟିକେ ମଙ୍ଗେଇକିରି ଡାକି।
ଆଲୋ ତେତେ ମୁଁ ମଙ୍ଗ
ଆଉ ମଙ୍ଗନା।
କହିଲେ ହବ କିରେ? ମନୋରଞ୍ଜନ କରି ଡାକିବୁ ନା କହିବୁ?
ମନୋରଞ୍ଜନ।
ମନୋରଞ୍ଜନ କରି ଡାକେ।
ବାପ, ମୋ ମାଇପୁଟା ଟିକେ ଆଇବା ପାଇଁ ସାହାଯ୍ୟ କରୁନୁ ତୁ ଦୁଇରେ ମାଇକିନା। ନାଇଁ ନାଇଁ ମାମୁଁ, ଆଉ କରିବାର ପରିସ୍ଥିତିରେ ନାହିଁ। ଗୋଟେ ଗୀତଟି ନଗା, ମୋ ମାଇପ ଆଇବ।
ଛେଚି ଦେଇ ପକେଇକିରି।
ଏବେ ସାଉଣ୍ଡ କିଏ ଚଲାଉଛି?
କଣ ଗାଳି କରୁଛୁ ବେ? ମୁଁ ଚଲଉଛୁ ବେ।
ଦେଖୁନୁ କି ଆଜ୍ଞା, ମାଇପ କହିତା କି ସୁନ୍ଦର ଦୁଃଖ ସୁଖ ହେଇତା ତୁ।
ତୁ ମତେ କିଅଣ କହିଲୁ ବେ?
ଶଳା କାଟି ଦଉଛୁ କି?
ତୁ କିଅଣ କହିଲୁ ବେ? ତୁ ମତେ କିଅଣ କହିଲୁ?
ମୋ ମାଇପ ଆଇବ ଗୀତ।
ଟିକେ ସାହାଯ୍ୟ କର କହିଲି, ଟିକେ ସାହାଯ୍ୟ କଲି ତ ମାଇକିନା ଆଇଲା। ଫୁଲ କଲେ ପୁଅ ମୋ ଘର ଆଡେ ପଳାଇ ଆହୁରି।
ଓହୋ।
ହଉ।
ସବୁ
ମୁଁ କିଣା ମାରିପାରିବି ଏ ତାକୁ ମହାପୁରୁ କଥା କହ।
ଇଆଡେ ଆଲୋ, ଇଆଡେ।
ଯୋଉ ମହାପ୍ରଭୁ ବିଷୟ ଡାକିଛୁ।
ମହାପୁରୁ ଲୋ, ମହାପୁରୁ ଲୋ।
କୋ ମହାପୁରୁ?
ମହାପ୍ରଭୁ ବିଷୟ କହ।
ତାକୁ ଦେଖଉନୁ ରେ କେତେବେଳେ ସାଉଳେଇ ବ୍ରିଜ ତଳେ?
ଦେଖଉଛି ରେ, ସବୁଦିନ ଘରେ ରାତି ଅଧରେ ବିଷ୍ଣୁ ପୁରାଣ ଦେଖେଇ ଦଉଛି ରେ ଶଳା। ବିଷ୍ଣୁ ପୁରାଣ ଦେଖୁଛି ତଥାପି।
ଗୋଟେ କାମ କରେ।
ଆଲୋ ଏ ମହାପ୍ରଭୁ ବୋଇଲେ କୋଉ ମହାପ୍ରଭୁ ବୁଝୁଛୁ?
କୋ ମହାପ୍ରଭୁ?
ମହାଭାରତ ନାଇଁ କିଲୋ, ମହାଭାରତ।
ଓହୋ, ଏଇଠିକି ମହାଭାରତ ଆଇବ?
ତମ ଘରୁଟା ଆଇବ ଶଳା। ଭାରତ ନୀଳାକୁ ଠିକ ନାହିଁ ବେଲା ମହାଭାରତ। ଭାରତ ନୀଳା ପାଇଁ ଦେଖୁଛୁ କେତେ ମାଡଳ ଗଣ୍ଡଳ ସେଇଠି ଲଗେଇଥିଲେ। ରାତି 8ଟା ବେଳକୁ ନାଚ ନାଗି ଦାଦା ଏଇଠିକି ଆଣିକିରି ପକେଇଲେ, ରାତି 10ଟା ଅଧରେ ନାଚ ନାଗିଲା। ଶଳା ମାଇକିନା ବିଲା ମହାଭାରତ ଆଇବ।
ଆଉ କଣ ଆଇବ?
ମହାଭାରତର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଆସିବେ।
ତାଙ୍କେ ଆସିଲେ କଣ କରିବେ?
ପିଲା କିଛି କରିବନି।
ଆଉ କଣ କରିବେ?
ଖାଲି ଏଠିକିରି ଧରି ଦେଇଥିବ, ଘଷୁଥିବ, କାଢୁଥିବ, ମାରୁଥିବ, କାଢୁଥିବ, ମାରୁଥିବ। ସେ ମହାପ୍ରଭୁ ଆସିବା ପୂର୍ବରୁ ଏ ଜାଗାରେ ଟିକେ ଦେଇ ପକାଲ।
ଦେଇବ କି? ତୁ ଧରି
ଶଳା ଚଣ୍ଡାଳୁଣି ଦେଖୁନ ଆଜ୍ଞା। ହଇରେ, ଆମ ଘର କଥା ତୁ କେବେଠୁ ଜାଣିଲୁ? ଶଳା ବେଇଲା ଆମ ଘରେ କିଆଣ ଅଛି ଯେ ଭାଇରେ, ସତ କଥା ଏକା, ତା ପାଖରେ କିଛି ନାହିଁ, ଖାଲି ଢାଳୁଟା ନହେଲେ ମାଳଟା। ଝାଡ଼ା ଯିବା ପାଇଁ ଆଜ୍ଞା ରସ ଢାଳୁଟା ଅଛି, ନହେଲେ ବେକରେ କଳା ମାଳିଲା ପଡିଛି, ସବୁ ସାର ଦେଲେଣି ଆଜ୍ଞା, କିଛି ଅଛି ନାହିଁ। ତତେ ଟଙ୍କା ପଇସା ସୁନା ସମ୍ପତ୍ତି ମାଗୁନିଲୋ।
ଆଉ କଣ ରଖିଥିଲେ ସିନା ଦେବି ଆଉ।
ହଁ, ତୋ ପାଖରେ ଅଛି ଖମ୍ବ ଆଳୁଟା ଯୋଉ।
ଜାଣିଲୁ ତ।
ଇଆଡ଼ା ସାନ୍ତେ ସାନ୍ତେ ନାଇଁ କିଲୋ, ସାନ୍ତେ ଯୋଉ ବଇଚତି ଡୁଲଡୁଳିଆ ଆଜ୍ଞା, ଡୁଲଡୁଳିଆ ଡୁଲଡୁଳିଆ ଆଜ୍ଞା। ଆଜ୍ଞା କହୁଛନ୍ତି ଏ ଜାଗାରେ ଝାଡୁ ଦେବା ପାଇଁ।
ଝାଡୁ ମାରିବା ପାଇଁ କହୁଛନ୍ତି? ମୁଁ ଝାଡୁ ମାରିଦେବି।
ହଁ।
ତୁ ମୋର କେତେଟା କଥା ଶୁଣିଦେ।
ମୋ ମାଇପର କଥା ଶୁଣୁ କିରେ ତୁ?
ଏଇ, ମୁଁ ତତେ କହିଲି ନା ତାକୁ କହିଲି?
ନାଇଁ, ମତେ ଆଗେ କହିଲୁ। ହଁ ହଁ, କହିବାକୁ ନାହିଁ ଆଜ୍ଞା। ତୋ କଥା ମୁଁ ଶୁଣିବିନି, ମୋ କଥା ତୁ ଶୁଣିବୁନୁ, ଶୁଣିବ କିଏ ଲୋ?
ଶୁଣିବୁ।
ଶଳା ତୁ ମୋ ମାଇପକୁ, ମୁଁ ତୋ ଘଇତା। ନଖକୁ ମାଉଁସ, ମାଇପକୁ ଘଇତା, ମୁଣ୍ଡକୁ ଉକୁଣି, ନାକକୁ ସିଙ୍ଗାଣି, ଚଣାକୁ ପାକୁଡି, କାଉ କିଏ ଛାଡ଼ ଅଛି କିଲୋ?
ନାଇଁ।
ତୋ କଥା ମୁଁ ନିଶ୍ଚୟ ଶୁଣିବି। କଣ?
ଶୁଣୁ।
ହଁ।
ମଦ ଛାଡ଼ିଦେ।
କି ତୋ ବୋପାର ଦଉଛୁ କି ବେ?
ଏଇ।
ଏ, ତୋ ବାପାର ଦଉଛୁ?
ମୋ ଉପା କାଣେ ଦବ ତତେ?
ଶଳା ଦୀର୍ଘ 15 ବର୍ଷ ହେଇଗଲା, ବାପା ମା ଭାଇ ଭଉଣୀ ବନ୍ଧୁ ବାନ୍ଧବ ସମସ୍ତେ କହୁଛନ୍ତି ଆଜ୍ଞା ମଦ ଛାଡ଼େ ବୋଲି, ତଥାପି ଛାଡ଼ି ପାରୁନି। ତୁ କିଏ ବେ କିଣି ଆଣିବା ଟୋକି ମାଇ କି ନା?
ଛାଡୁନୁ?
କଦାପି।
ତୋ ବୋପା ଛାଡିବ, ତୁ ଛାଡୁନୁ?
ମୋ ବୋପା ଛାଡ଼ିଲେ ଛାଡ଼ିବ। ଏଇଟା ମୋ ବୋପା ଲୋ, ଏଇଟା ନାଇଁ।
ଛାଡୁନୁ? ଛାଡୁନୁ?
କଦାପି ହବନି।
ତୋ ମୁଣ୍ଡର ଉକୁଣି ଛାଡିବ?
ମୋ ମୁଣ୍ଡ ଉକୁଣି ଛାଡ଼ିଲେ ଛାଡ଼ିବ, ମୁଁ ଛାଡ଼ି ନେବେ।
ଛାଡୁନୁ?
ଛାଡ଼ି ନେବେ।
ଛାଡୁନୁ?
ଛାଡ଼ିବିନି। ଏ ବୋପା, ଏ ମରିଲା, ଏ ବୋହୁ ଲୋ।
ଏ ବୋ, ଏ ମୂଳ ଦେଖିଲେ କଣ ଡରୁଛୁ ରେ?
ଏଟେ ମୂଳ କାଢୁଛି ରେ ଭାଇ।
କି ମୂଳକୁ ଡରଲୁ?
ଏଟେ ମୂଳ କାଢୁଛି, ଛାଡ଼ି ଦେଇଲ ମତେ।
ଛାଡୁ ନା ନାଇଁ? ଉଡେ।
ନାଇଁ ନାଇଁ।
ଉଡେ।
ଏ I ମାରୁଛି ରେ।
ମଦ ଛାଡୁ।
ଛାଡ଼ିଦେବି।
ଆଉ ଗଞ୍ଜେଇ?
ଗଞ୍ଜେଇଟା କେତେବେଳେ ପୁଣ୍ୟ ପର୍ବ ଦେଖି ଟିକେ। ନାଇଁ ନାଇଁ ନାଇଁ, ଏ ବୋପା, କି ମାଡ଼ ମାରୁଛି ରେ ବୋପା। ଏ ମୂଳ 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 ଧ, ମୂଳ ଧ, ଅକ ଧ ନା ବାଙ୍କେଡ଼ା ହେଇଯିବ। ମୂଳ ମୂଳ ଧ ବେ ଶଳା ମାଇକି ନା।
ଗଞ୍ଜେଇ ଛାଡ଼ିଦବୁ?
ହୁଁ, ଛାଡ଼ିଦେବି।
ଆଉ ଆପୁ?
ଆପୁ ମୁଗ ବିରି ଏତେ ଟିକେ ଖାଉଛି ତ ସମ୍ପତ୍ତି। ନାଇଁ ନାଇଁ ନାଇଁ, ଛାଡ଼ିଦେବି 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 ଛାଡ଼ିଦେବି।
ଛାଡ଼ିଦବୁ?
ହଁ।
ଆଉ ଗୁଡୁ ଗୁଡୁ ସୁଟୁ?
ସୁଟୁ ଯଦି ଛାଡ଼ିଦେବି, ମୁଁ ହେଲେ ପୁଟୁ।
ତୁ ମରିଯା।
ତୁ ଥା ରହିକିରି ବଡ ଦଉଳରେ ଚୂନ ନିପୁବୁ।
ନାଇଁ, ତୁ ଥା ବଡ ଦେଉଳେ ପାଣି ଢାଳୁ।
ନାଇଁ ଲୋ, ତୁ ବଞ୍ଚିତା ଆମ ପାଞ୍ଚ ଭଣ ବିଲରେ ନଙ୍ଗଳ କଣ୍ଟି ଧରିବୁ।
ମୁଁ ମରିଗଲେ ତୁ କେତେଟା ମାଇପ କରିବୁ ରେ?
ଶଳା ମାଇପ ଅଭାବ, ମାଇପ ଅଭାବ ପିଣି ନଟାଟି ବାଡେଇଲେ ମାଇପ ହେଲା।
ମୁଁ ମରିଗଲେ କେତେଟା ମାଇପ ତୁ କରୁ?
ତୋ ଭଉଣୀ ଆଣିବି।
ସିଏ ମରିଗଲେ?
ତୋ ମାଉସୀର ତୋ ପିଇସିର ତୋ ମାମୁର ଝିଅକୁ, ତୋ ମାମୁକୁ।
ସିଏ ମଲେ। ସିଏ ମଲେ। ସିଏ ମଲେ। ମୋ ମାମୁଁ ଆଣିକି ଆମ୍ବିଳା କରୁ।
ତୋ ମାମୁକୁ ଆଣି ମୁଁ ଆଚାର କରି ଚାପିବି, ତୋର କଣ ଯାଉଛି ବେ?
କରେ। ମୋ ମାମୁଁ ମଲେ।
ତୋ ମାଉସୀ କି?
ସିଏ ମଲେ।
ତୋ ମାକୁ?
ସିଏ ମଲେ।
ତୋ ଶାଶୁକୁ?
ସିଏ ମଲେ।
ତୋ
ହଁ, ଆଣେ ଆଣେ ଆଣେ।
ଗୋଟେ ଚାପଡ଼ା ପକେଇ ରେ ପୁଅ।
କିଏ ହେଲା ବାଡେଇ?
କେତେ ହ ପିଇଛୁ ବେ?
ତିନି।
କେତେ ହ ପିଇଛୁ ବେ?
ତିନି ପିଇଛି, ଆଉ ତିନି ଅଛି ଆଜ୍ଞା।
ତିନିଟେ ପିଇକିରି ଏତିକି?
ହଁ ଆଜ୍ଞା, ନିଶା ଟିକେ ହେଇଯାଇଛି।
ଜିରୋ ନାଇଟ୍ କଥା ହେତୁ ନାହିଁ ରେ।
ଆଜ୍ଞା।
ଛଅଟେ ପିଇକିରି କଣ ହେଇଥିଲୁ ସେଦିନ?
ସେଦିନ କହିବାକୁ ନା ଆଜ୍ଞା, ଛଅଟି ପିଇଦେଲୁ, ଆଉ ଜାଣିପାରିଲିନି କିଛି ଆଜ୍ଞା।
କାଣ ଜାଣୁ?
ମୁଣ୍ଡ ଫୁଣ୍ଡ ଠିକ ରହିଲାନି ଆଜ୍ଞା।
ତୋ ନାଗି ତ ପୁଅ ଆମେ ହଇରାଣ ହେବାକୁ ପଡୁଛି।
କି?
କିଏ ହେଲେ ତୁ ଆମ ମାମୁଁ ଘର ଘରେ ପଇ ଯାଇଥିଲୁ ରେ ପୁଅ ଛଅଟେ ପିଇକିରି।
ବାଜା ହେଲା ଘରେ?
ଆଉ କଣ?
ରମେଶ ଭାଇ ଘରେ ପଇଲି।
ନାଇଁ ରେ, ଆମ ସନ୍ଧ୍ୟା ଆମ ଘର ଘରେ ପଇ ଯାଇଥିଲୁ।
ଯୋଉ ମଦ ନିଶାରେ?
ଜିରୋ ନାଇଟ୍ ଦିନ।
ହେଲା ଆଜ୍ଞା, ନୂଆ ବର୍ଷ ଉପଲକ୍ଷେ ଆଜ୍ଞା ସାଙ୍ଗସାଥିରେ ପିଇଦେଲି, ଛଅଟି ପିଇ ଦେଇଥିଲି। ସେଦିନ ଆଜ୍ଞା ଅନ୍ଧାରରେ ଆଉ ଜାଣିପାରିଲିନି ଆମ ଘର ବୋଲି, ପୁଣି ବାଜା ହେଲା ଘରେ ପଇ ଯାଇଥିଲି।
ତୁ ତ ପୁଅ ତାଙ୍କ ଘରେ ପଇଲୁ।
ହଁ।
ତାଙ୍କେ ଆମେ ଦିକେ ହଇରାଣ କଲେ ରେ।
କି କିଏ
କହିଲେ ଆସ, ସନିଆ ପଇଗଲା ଆମ ଘରେ।
କିଏ ପଇଗଲା?
ସନିଆ।
ସନିଆ?
ଏ ଟୁନା ପଇଗଲା ଆମ ଘରେ।
ଟୁନା ସନିଆ ଘରେ ପଇଗଲା?
ହଁ ରେ, ଆଉ ମାମୁଁ ଆଉ ଥରେ କହିଲୁ ଗୁରୁ, ଆମେ ଚାରି ଜଣ ଟେକି ଟେକି ତ ଧରି ତୋ ଘରକୁ ଆଉ ଥରେ।
ଚାରି ଲୋକ ରାତି ଅଧରେ ମୋ ଘରକୁ ଧରି ଆଇଥିଲ?
ଆଉ କଣ?
ହେଲେ ଛାଡ଼ି ଦେଇ ପଳେଇଲ ନା ମାତ୍ର ବାପ, ଯାହା କରୁଛ ଭଲ କରୁଛ, ଟେକିକିରି ଆଣିଲେ, ନହେଲେ ସେଦିନ ବାଜା ହେଲା ଘରେ ଦଣ୍ଡ ନାଟ କରୁଥା।
ଆଉ ଦଣ୍ଡ ନାଚ କନାରେ ପୁଅ, ଆମେ ମଛା ବାଡେଇବାକୁ ପଡିଲା ତୋ ଘରେ ଆଉ ଥରେ।
କି ମୋ ଘରେ ଫେନ୍ ନାହିଁ କି?
ଫେନ୍ ନାଇଁ ରେ, ତୋ ମାଇପ ଚାରି ଜଣ ଯାଉ ରଖିଦେଲା।
ହଇଲୋ ଏ ଏ, ଏ।
କଣ ହେଲା ରେ?
ନୂଆ ବର୍ଷ ରାତିରେ ତୁ ଚାରିଟା ଅଣ୍ଡରା ଘରେ ମାରିଥିଲୁ?
ହଁ, ଘରକୁ ତ ଆସିଥିଲେ।
ହେ ଭଗବାନ, ହେ ପ୍ରଭୁ।
ହଇଏ, ତମେ ମତେ ଖରାପ ଭାବୁଛ କି?
ହେ ଜଗନ୍ନାଥ।
ଆରେ ଏ, ତୋ ମାଇପକୁ ଖରାପ ଭାବୁଛୁ?
ନାଇଁ, ଖରାପ କାଣେ ଭାବି?
ତୋ ମାଇପର ଭଳିଆ ସତୀ କିଏ ନାଇଁ ରେ ପୁଅ।
ଆଉ ଗଲା ଗାଁଟା ଯାକ ମୋର ଘଇତା ନା ମୁଁ ହଉଛି।
ଶୁଣେ, ତୁ ଉଠିଲେ କୁଆଡେ ରାଗିକିରି ବାଡା ବାଡି କରୁ ବୋଲି ମଦ ନିଶାରେ ସେ ରଖିଥିଲା ଆମେ ତତେ ବୁଝାବୁଝି କରିବା ପାଇଁ, ଆଉ ପିଉନୁ ବୋଲି।
ଚାରି ଚାରିଟା ଅଣ୍ଡରା ଘରେ ରଖୁଛୁ ମତେ ବୁଝିବା ପାଇଁ?
ମୁଁ ଧରିକି ଆଇନଥିଲି, ତୁ ଆଗ ଧରିକି ଆସିଥିଲୁ, ତୁ କୁଆଡେ ବାଡେଇ ପକଉ।
ଶୁଣେ, ହିସାବ କର ରେ ପୁଅ, ତିନିଟେ ପିଇକିରି ମାକୁ ହେଲେ ମାଇପ କରିଦେଲୁଣୁ।
କି?
ତୁ ଏବେ କଣ କହିଲୁ? ତା ଶାଶୁ ତୋର କଣ ହରେ?
ମାଇପ ହବ ବେ, ଏନି ପ୍ରୋବ୍ଲେମ?
ଆମର ପ୍ରୋବ୍ଲେମ ନାହିଁ ରେ ପୁଅ, ଘରକୁ ଗଲେ କହୁ, ଘରେ ଯାଇକିରି କହୁ ତୋ ଶାଶୁକୁ ମାଇପ କରି।
ମୁଁ ତା ଶାଶୁ ତ
ହଁ, ତା ନଣନ୍ଦକୁ ହେଲେ।
ନାଇଁ ନାଇଁ ନାଇଁ।
ଦେ, ତା ନଣନ୍ଦୁ ତ ପମ୍ପୁ ଘରକୁ ଧରି ପଳଉ ଗଲା ଆଉ କୋବି ବାଡିକୁ ଆଉ।
ଆରେ ଭାଇ।
ମୁଣ୍ଡ ଠିକ ରହୁନି।
ହିସାବ କର, ହିସାବ କର ରେ ପୁଅ।
ତା ଶାଶୁ ତୋର ମା।
ମୁଣ୍ଡ ବୁଲେଇ ଦଉଛି ଆଜ୍ଞା ନିଶା ବଳରେ।
ଘଷି ପକା, ଘଷି ପକା ପୁଅ, ଘଷି ପକା।
ଜାଣିପାରିଲେନି ଆଜ୍ଞା, ମାକୁ ହେଲେ ମାଇପ କରିଦେଲେଣି।
ତେଣୁକରି ଆଜିଠୁ ସେ ମଦ ଛାଡ଼ିଦେ।
ଛାଡ଼ିଦେବି ଆଜ୍ଞା।
ଶୁଣେ।
ଫିଙ୍ଗି ଦେ ସେ ମଦ, ସମସ୍ତଙ୍କୁ ବୁଝେଇ ଦେ।
ତୁ ଏ ମଦ ଯା ଫୋପାଡ଼ିବୁ ଗଲେ
ବାଖର ପଟାରେ ଆଉ ଯେମିତି କିଏ ହେଲେ ମଦ ପିଇବେନି।
ପଇସା ଦେଇକିରି ଆଣିଥିଲି ମାଣିକପୁର।
ମୁଁ କିଛି ଜାଣିନି।
ଫିଙ୍ଗିରେ।
ତୁ ସେ ମଦ ଯା ଫୋପାଡ଼ିବୁ ଗଲେ ଝାଡୁ ମାରି, ନହେଲେ ଝାଡୁ ମାରିବିନି।
ହୁଁ, କେତେ ଦେଇଦେବି ମୋ ପୁତୁରା?
କାହାକୁ ଦବୁ କଲେ ତ ଗୋଡ ହାତ ଭାଙ୍ଗିଦେବି।
ତୋ ପୁତୁରାକୁ ଦେଇଦେ ରେ, ଆଉ ଟିକେ ଶୋଇ ପଡିବ ଗଲା, ଯା ସିଆଡେ ବିଜି ବିଜି ହଉଛି।
ନେ ରୋ।
ଏଇ।
ନାଇଁ ହେଲା ନା।
ଫିଙ୍ଗରେ, ଫିଙ୍ଗରେ।
ଫିଙ୍ଗାର ଦେଇ ଆଜ୍ଞା, ପଇସା ଦେଇ ଆଣିଥିଲି, କଷ୍ଟ ଲାଗୁଛି ଆଜ୍ଞା।
ଏ, ହଉ।
କହିଲ।
ଝାଡୁ ମାରେ ଚାଲେ।
ମଦ ଛାଡ଼ିବି, ଗଞ୍ଜେଇ ଛାଡ଼ିବି, ସୁଟୁ ଛାଡ଼ିବି।
ତୁ ଝାଡୁ ମାରି ଆଉ କଣ ରେ ପୁଅ, ଲୋକ ବିରକ୍ତିଆ ହେଲେଣି।
ଝାଡୁ ମାରେ ଚାଲେ।
ଝାଡୁ ମାରିଲ ବାବୁ କହୁଛୁ।
ଉଠ।
ଝାଡୁ
ଝାଡୁ ମାରି ମାରି ମୋର ଗଲା ଦିନ ଆହେ ଭାଜନ, ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜ୍ଞଜନ। ଶୁଣ ହେ।
ଆରେ।
ଏଇଠି ଅଳିଆ
ଏଇ, ତୋ ମାଇପ ଝାଡୁ ମାରିଲା କି ରେ?
ହଁ।
ଆଉ ତୋ ଠେଲା ଗାଡି କୁଆଡେ ନେଲୁ?
ଠେଲା ଗାଡି ଆଣିନି ଆଜ୍ଞା, ରାତି ଅଧରେ।
ଅଳିଆ
ଆଉ ଦେଖେ ଶୁଣେ, ଗାଁର ଛକ ଅନେକରେ ମ୍ୟୁନିସିପାଲିଟି ଡବା ଥିବ ରେ ପୁଅ।
ହଁ।
ସେ ଡବାରେ ନେଇ ପକେଇ ଦଉନି।
ହଁ ଆଜ୍ଞା, ଅଳିଆ କାଢିଦେଲେ।
ହଁ, ଯା ସଫା କରି ଫିଙ୍ଗେ ସିଆଡେ।
ଆଜ୍ଞା।
ମ୍ୟୁନିସିପାଲିଟି ଡବା।
ମ୍ୟୁନିସିପାଲିଟି ଡବା।
ହଁ, ରଙ୍ଗ ଡବା ନହେଲେ ନୀଳ ଡବା ଯାହା ନଥାଉଛି।
ହଁ।
ହଁ, ସେ ଡବାରେ ପକଉ ଯା।
ଫିଙ୍ଗାଡ଼ି ଦେ ଆଜ୍ଞା ଅଳିଆ।
ଏଇଟା ତତେ ପୁଅ ମ୍ୟୁନିସିପାଲିଟି ଡବା ହେଲିଆ ଦଉଛି କି ବେ?
ଡଷ୍ଟବିନ୍ ଭାବିଲୁ ରେ?
କହିଲ ରଙ୍ଗ ଡବା ହେଲି।
ଏଇଟା ରଙ୍ଗ ଡବା ଭଳିଆ ଦେଖା ତତେ? ଯା।
ଯା।
ଏଇ।
ଯା ରେ।
କାମ ସରିଲା ମା।